ଢେଙ୍କାନାଳରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ନୂଆ ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କଟାକୁ କେନ୍ଦ୍ର କରି ଉତ୍ତେଜନା। ଆଜି ସକାଳ ବଳରାମପୁର ଗାଁ ନିକଟରେ ବିୟର ଫ୍ୟାକ୍ଟ୍ରି ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଗଛ କଟା। ବିରୋଧ କରିଥିଲେ ଗାଁ ଲୋକେ। ଉଭୟ ପୁରୁଷ ଏବଂ ମହିଳାମାନେ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଏତିକି ବେଳେ ପୋଲିସ ସହ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନା ପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଥିଲା। କିଛି ଗାଁ ଲୋକଙ୍କୁ ଅଟକ ରଖାଯାଇଛି। ବଳରାମପୁର ଗାଁରେ ପି ଏଣ୍ଡ ବଟଲର ବିୟର କମ୍ପାନୀକୁ ପ୍ରକଳ୍ପ ପାଇଁ ଜମି ଦିଆଯାଇଛି। କମ୍ପାନୀକୁ ଦିଆଯାଇଥିବା 12 ଏକର ମଧ୍ୟରୁ ପ୍ରାୟ 5 ଏକର ଜମି ଉପରେ ରହିଛି ବିଶାଳ ଜଙ୍ଗଲ। ଏଥିରେ ଶାଳ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଗଛ ସବୁ ରହିଛି। ସେସବୁକୁ କଟାଯାଉଥିବାରୁ ବିରୋଧ କରୁଛନ୍ତି ଗାଁ ଲୋକେ। ତେବେ ବଳ ପ୍ରୟୋଗ କରି ଗାଁ ଲୋକଙ୍କୁ ତଡ଼ି ଦିଆଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଦିଆ ତହସିଲଦାର।
ଜଙ୍ଗଲକୁ ବଞ୍ଚାଇବା ପାଇଁ ଆମେ ଆଗରୁ ବିରୋଧ କରି ଆସିଛୁ ସରକାରଙ୍କୁ ଯେ ଆମ ଜଙ୍ଗଲ ବଞ୍ଚାନ୍ତୁ ବୋଲି, କିନ୍ତୁ ସରକାର ତାକୁ ନ ମାନିକିରି ବିଭିନ୍ନ ପ୍ରକାର ସମସ୍ୟା କରିକି ପ୍ରଶାସନକୁ ଧରିକିରି ଆମର ଜଙ୍ଗଲ ବର୍ତ୍ତମାନ କାଟିବାକୁ ଯାଉଛନ୍ତି। ଆମେ ତାକୁ ଅବରୋଧ କରିବା ଯୋଗୁଁ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଆମେ ପ୍ରାୟ ହଜାର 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 ଲୋକ ଅଛୁ, କିନ୍ତୁ ପୋଲିସ ପ୍ରଶାସନ ଆମ ସ୍ତ୍ରୀ ଲୋକମାନଙ୍କୁ ଅପବ୍ୟବହାର କରିକିରି, ତାଙ୍କୁ ମାଡ଼ ମାରିକିରି, ଲାଠିଚାର୍ଜ କରିକିରି, ଶାଢ଼ୀ ଚିରିକିରି ସେମାନେ ଜବରଦସ୍ତି କରିକିରି ଆମ ଜଙ୍ଗଲ କାଟୁଛନ୍ତି।
ଗଛ କଟା ହେଉଛି ଶୁଣି ଜଙ୍ଗଲକୁ ଆସିଥିଲୁ। ଜଙ୍ଗଲ ସୁରକ୍ଷା କରିବା ପାଇଁ, ଗଛ କଟା ବନ୍ଦ କରିବା ପାଇଁ ଆସିଥିଲୁ। ଆସିକି ଦେଖିଲା ବେଳକୁ ପୋଲିସ ସବୁ ଛାଉଣି ହେଇଛନ୍ତି। ଆମକୁ ଧକ୍କା ଫକା ମାରିକି ଆଡ଼େ ବାହାର କରିଦେଇକି ଜଙ୍ଗଲ ସବୁ କାଟୁଛନ୍ତି। ଆଉ ଆମେ ଇଆଡ଼େ ସବୁ ଆସିଛୁ। ଆମର ବି କିଛି ଲେଡ଼ିଜ୍ ସେଠୁ ନେଇଯାଇଛନ୍ତି ଆରେଷ୍ଟ କରିକି।
P&A bottling beer company ଯେଉଁ ଜାଗା ନେଇଛି, ସେଇ ଜାଗାରେ ତାକୁ ପାଖାପାଖି 12 ଏକର ଜାଗା ଦିଆଯାଇଛି। ସେ ଜାଗାର ଯେଉଁ ଥିବା ଗଛ ଗୁଡ଼ିକ କାଟିବା ପାଇଁ ନିର୍ଦ୍ଦେଶ ହୋଇଥିଲା। ଆମେ ଗ୍ରାମବାସୀଙ୍କୁ ତ ନିଜେ ବୁଝେଇ, ନିଜେ ମୁଁ ଥାଇକି ବୁଝେଇଛି। କୌଣସି ଲାଠିଚାର୍ଜ କରା ଅର୍ଡ଼ର ତ କୌଣସି ଦିଆଯାଇନି, ଲାଠିଚାର୍ଜ ହେଇନାହିଁ କି କାହାକୁ ଟଣାଉଟରା କରାଯାଇନି। ଶାନ୍ତି ଶୃଙ୍ଖଳା ସହିତ ଏ କାମ ଚାଲିଛି। ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ଏଥିରେ ବୃଦ୍ଧା ଲୋକ ଥିଲେ, ତାଙ୍କୁ ବି ତାଙ୍କ ଘରକୁ ପଠାଇ ଦିଆଯାଇଛି। ତାଙ୍କୁ ବି ରିଟର୍ନ କରା ନ କହି ତାଙ୍କୁ କୁହାଯାଇ ଘରକୁ ଯାଅ ଭାରି। ଏବଂ କିଛି ଲୋକଙ୍କୁ ପିଲା ହାତରେ ବାଡ଼ି ଫାଡ଼ି ଧରିଥିଲେ, ଯେଉଁମାନେ ଆଇନ ଶୃଙ୍ଖଳା ହାତକୁ ନେବାକୁ ଚାହୁଁଥିଲେ, ସେମାନଙ୍କୁ ରିଟର୍ନ କରାଯାଇଛି।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ରାଥେ ସାହୁ। ଅଥୟ, ବିୟର ଫ୍ୟାକ୍ଟ୍ରି ପାଇଁ ଉତ୍ତେଜନା ନା ଗଛ କଟାକୁ ନେଇକି ଉତ୍ତେଜନା, ସ୍ପଷ୍ଟ ଭାବରେ କୁହନ୍ତୁ।
ଦେଖନ୍ତୁ ମଧୁସ୍ମିତା, ଯାହାକି ଗ୍ରାମବାସୀ ମାନେ ବଳରାମପୁର ଗ୍ରାମରେ ଥିବା ବିୟର କମ୍ପାନୀକୁ ବିରୋଧ କରି ଆସୁଥିଲେ। ବିଶେଷ ଭାବରେ ବିରୋଧ କରୁଛନ୍ତି ଗଛ କଟାକୁ। ସେଠି ଯୋଉ ଗଛ ରହିଛି, ଯାହାକି ସେମାନେ ଅଭିଯୋଗ କରିଛନ୍ତି ଯେ ଆମେ ସେଇ ଗଛକୁ ଗ୍ରାମବାସୀ ମାନେ ଜଗା ରଖା କରି ବଡ କରିଛୁ, ତେଣୁ ଆମେ ଗୋଟିଏ ଗଛ କାଟିବାକୁ ଦବୁ ନାହିଁ। ତେଣୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେମାନେ ମରିଯିବେ ପଛେ ଗଛ କାଟିବାକୁ ଦେବେ ନାହିଁ ବୋଲି ଅଡି ବସିଛନ୍ତି। ଯାହାକି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ, 13 ପ୍ଲାଟୁନ ପୋଲିସ ଏବଂ ମାଜିଷ୍ଟ୍ରେଟ ସବୁ ଉପସ୍ଥିତ ଅଛନ୍ତି, ଗ୍ରାମବାସୀଙ୍କୁ ବୁଝାସୁଝା କରୁଛନ୍ତି ଏବଂ କିଛି ଉତ୍ତ୍ୟକ୍ତ ଲୋକଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ମଧୁସ୍ମିତା,
ଲୋକମାନଙ୍କୁ କେଉଁମାନେ ବୁଝାସୁଝା କରୁଛନ୍ତି? ପୋଲିସ ଅଧିକାରୀମାନେ ବୁଝାସୁଝା କରୁଛନ୍ତି? କୋଉ ଢଙ୍ଗରେ ବୁଝାସୁଝା କରାଯାଉଛି?
ଯେହେତୁ ଜିଲ୍ଲା ପ୍ରଶାସନର ମାଜିଷ୍ଟ୍ରେଟ ମାନେ ଅଛନ୍ତି ଏବଂ ପୋଲିସ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ଯୋଉ ଘଟଣାସ୍ଥଳରେ, ଯେହେତୁ ଏଠି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଏଇ ବିୟର ଫ୍ୟାକ୍ଟ୍ରି ସ୍ଥାନିତ ହୋଇଛି, ତେଣୁ ସେଠି କମ୍ପାନୀ ହବା ପାଇଁ ସ୍ଥିର କରାଯାଇଛି ଏବଂ ଯୋଉ ଜାଗାରେ ସ୍ଥାନ ନିରୂପଣ କରାଯାଇଛି ସେଇ ସ୍ଥାନରେ କିଛି ଗଛ ମଧ୍ୟ ରହିଛି। ଯୋଉ ଗଛ ଗୁଡ଼ିକ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଯେ ଦୀର୍ଘ 50ରୁ 70 ବର୍ଷ ହବ ଗ୍ରାମବାସୀ ମାନେ ଜଗାରଖା କରି ସେ ଗଛ ଗୁଡ଼ିକୁ ବଡ କରିଛନ୍ତି, ତେଣୁ ସେଇ ଗଛ ନ କାଟିବା ପାଇଁ ସେମାନେ ଜିଦ୍ ଧରିଛନ୍ତି। ଏବଂ ଏଇ ଗଛ କଟାକୁ ନେଇ ଯେତେବେଳେ ପ୍ରଶାସନ, ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବା ଆରମ୍ଭ କରିଥିଲେ, ସେତେବେଳେ ଗ୍ରାମବାସୀ ମାନେ ବିରୋଧ କରିଥିଲେ ଏବଂ ଶତାଧିକ ମହିଳା ମଧ୍ୟ ବିରୋଧ କରିଥିଲେ ଏଇ ଗଛ କଟାକୁ। ତେଣୁ ଏଇ ଗଛ କଟାକୁ ବିରୋଧ ନେଇ ପୋଲିସ ଗ୍ରାମବାସୀ ଏକ ପ୍ରକାର ମୁହାଁମୁହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଧୁସ୍ମିତା,
ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ। ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଥିଲେ ଏବଂ ସୂଚନା ଦେଉଥିଲେ। ଯାହା ସୂଚନା ଦେଉଥିଲେ, ଢେଙ୍କାନାଳରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଜନତା ଏବଂ ପୋଲିସଙ୍କ ମଧ୍ୟରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଆଜି ସକାଳେ ବଳରାମପୁର ଗାଁ ନିକଟରେ ବିୟର ଫ୍ୟାକ୍ଟ୍ରି ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଗଛ କଟା ଏବଂ ଏ ଗଛ କଟାକୁ ଗାଁ ଲୋକମାନେ ବିରୋଧ କରିଛନ୍ତି। ଏବଂ ବର୍ତ୍ତମାନ ପୋଲିସ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ଲୋକଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି।